ଜୁହାର ମା ସମଲେଇ, ମୋର୍ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଇଁ ଅଛେଁ ଝାରସୁଗୁଡ଼ା ବେଦାନ୍ତ ଟାଉନସିପ୍ରେ ଆଉ ଇନ ମୁଇଁ ଭଏସ୍ ଓଭର୍ କରୁଛେଁ। ୟନିକ୍ ଖେଲୁଛେ ଦେଖୁନ୍। ଇନ ତ ମୋର୍ ହେନ୍ତା କାମ୍ କିଛି ନାଇଁନ, ଝିଅ ଘରେ ଅଛେଁ, ହେନ୍ତା ଟିକେ ଟିକେ ସୁଟିଂ କରୁଛେଁ, ଆପଣମାନଙ୍କୁ ଦଉଛେଁ। ପନିର ରନ୍ଧାଟା ଟିକେ ଆପଣମାନଙ୍କୁ ମୁଇଁ ଦେଇଛେଁ, ଦେଖୁନ୍। ମୋବାଇଲଟା ମୋର୍ ମନ୍ଦିରକେ ଯିବାରଟା ମୁଇଁ ଯେନ୍ ଭିଡ଼ିଓ ଦେଖେଇଛେଁ, ମୋବାଇଲଟା ମୁଇଁ ସେନ ଛାଡ଼ି ଆସ୍ଲି ଆର୍ ସେଥିର୍ଲାଗି ଏପଟ ସେପଟ ବେଶୀ ହେଲେ। ଦେଖୁନ୍, ପନିରଟା ମୁଇଁ କରିଛେଁ। ତାର୍ ତ ରନ୍ଧାବଢ଼ା କର୍ବାର୍ ଲାଗି, କାମ୍ କର୍ବାର୍ ଲାଗି ଲୋକ ଅଛନ୍, ମୋର୍ ହେନ୍ତା କିଛି କର୍ବାର୍ ବି ନାଇଁନ। ପନିର୍କେ ଛାନିଦେଲି। ଏଇଟା 300 ଗ୍ରାମ ପନିର୍ କରିଦେଇଛେଁ। ଆଉ ଦେଖୁନ୍, ପହେଲା ପନିର୍କେ ମୁଇଁ ଛାନି ଦେଇଛେଁ। ଆଉ ଗୁଟେ ପେଷ୍ଟଟେ ମୁଇଁ ବନେଇଛେଁ, ଟମାଟୋ, କ୍ୟାପ୍ସିକମ୍ ଆଉ ଗୋଟମରିଚ, ଇଲାଚି, ଲବଙ୍ଗ, ଅଦା, ଲେସୁନ୍, ପିଆଜ ସବୁ ଦେଇକରି ଗୋଟେ ସ୍ମୁଥ୍ ପେଷ୍ଟଟେ ବନେଇଛେଁ। ଦେଖୁନ୍, ଏଇଟା ବହୁତ ଭଲସେ ଟିକେ ଛାନି ଦେଇଛେଁ ତେଲରେ। ମଟର ପନିର ମୁଇଁ କରିଛେଁ। ଇଆଡ଼ୁ ସିଆଡ଼ୁ ଆଜି ବାଜି ମସଲା ମୁଇଁ କିଛି ନାଇଁ ଦେଇ। ଦେଖୁନ୍, ବହୁତ ଭଲସେ ପୁରା ଛାନି ଦେଇଛେଁ, ଯେନ୍ ଅତି ହାର୍ଡ଼ ବି ନାଇଁ କରି ଟିକେ। ଏଟା ବାହାରୁ ଆଣିଲା ପନିର, ଘରେ ବନାଲାଟା ନାଇଁ। ସୋରଷୋ ତେଲ ଟିକେ ଦେଇ ଦେଇଛେଁ, ତାପରେ ଜିରା ଟିକେ ଦେଇ ଦେଇଛେଁ, ତାପରେ ତେଜପତର ଟିକେ ଦେଇ ଦେଇଛେଁ। ଦେଖୁନ୍, ତେଜପତର ଟିକେ ଦେଇ ଦେଇଛେଁ। ତାପରେ ପିଆଜ, ଗୁଟେ ପିଆଜକେ ଲମ୍ବା ଲମ୍ବା କରି କାଟିକରି ମୁଇଁ ପୁରା କଲର୍ ଚେଞ୍ଜ ହେବାର୍ ତକ୍ ଭାଜି ଦେଇଛେଁ। ଦେଖୁନ୍, ପନିର୍କେ କେନ୍ତା ଛାନିଛେଁ। ମଟର ଗଜା ହେଇଗଲାନ। ଏଟା କଞ୍ଚା ମଟର ଏ, ଟିକେ ସିଝବାର୍ ପଡ଼ବା। ଦେଖୁନ୍, ନୁନ୍ ଟିକେ ଦେଇ ଦେଇଛେଁ, ପିଆଜ ସିଝି ପାରବା ଜଲ୍ଦି ବୋଲିକରି। କଲର୍ଟା ତ ବଦଲିବାର୍ ତ ଗୋଲ୍ଡେନ୍ କଲର୍ ହେବାର୍ ତକ୍ ତ ଭାଜବାର୍ ପଡ଼ବା। ଦେଖୁନ୍, ଭାଜି ବି ଦେଇଛେଁ, ବଢ଼ିଆ ଲାଗୁଥିଲା। କିନ୍ତୁ ଏଇଟା ସେ ପେଷ୍ଟଟା ଆନିକରି ମୁଇଁ ଦେଇ ସ୍ମୁଥ୍ ପେଷ୍ଟଟେ ବନେଇଥିଲି ଏଟାକେ। ତାପରେ ମୁଇଁ ଭାଜି ଦେଇଛେଁ, କଷି ଦେଇଛେଁ, ବହୁତ ବଢ଼ିଆ ସେ କଷି ଦେଇଛେଁ। ଏଟାକେ 5ରୁ 7 ମିନିଟ୍। କାଶ୍ମୀରୀ ଲାଲ ମିର୍ଚ ଅଧା ଚାମଚ, ହଳଦୀ ଗୋଟେ ଚାମଚ, ଆରୁ ଏଇଟା ଚିକେନ୍ ପାଉଡ଼ର, ଏଭରେଷ୍ଟ କମ୍ପାନୀର ଚିକେନ୍ ମସଲା ପାଉଡ଼ର, ଏଇଟା ମୁଇଁ ଗୋଟେ ଚାମଚ ପକେଇ ଦେଇଛେଁ। ଧନିଆ ପାଉଡ଼ର, ଜିରା ପାଉଡ଼ର କେନ୍ କେନ୍ ରଖିଥିଲା ମୁଇଁ ଦେଖି ନାଇଁ, ମୁଇଁ ଆନିକରି ଟିକେ ଦେଇ ଦେଇଛେଁ। ତାପରେ ସେ ଜାର୍କେ ଧୋଇକରି ଟିକେ ପାନି ଦେଇ ଦେଇଛେଁ। ଏଟାକେ 5ରୁ 7 ମିନିଟ୍ ତକ୍ ପୁରା କଷି ଦେଇଛେଁ। କଞ୍ଚା ମଟର ଥିଲା, ସେଥିର୍ଲାଗି ମୁଇଁ ମସଲା ସାଙ୍ଗେ ଦେଇ, ମସଲା ବି କଷି ହେବା ଆଉ ମଟରଟା ବି ସିଝବା। ଏଥି ତ ନାହେଲେ ଆଉ ସିଝବା ସାମାନ କିଛି ନାଇଁନ ଯେ ସିଝବା ବଲବେ। ଦେଖୁନ୍, ବହୁତ ଭଲସେ କଷି ଦେଇଛେଁ। ତାପରେ ପାଣି ଟିକେ ଦେଇ ଦେଇଛେଁ, ଗରମ ପାଣି ଟିକେ ଦେଇ ଦେଇଛେଁ, ଜାର୍ ସାଙ୍ଗେ ଧୋଇକରି ସିଝବା ବୋଲିକରି। ସାଙ୍ଗେ ସାଙ୍ଗେ ଯଦି ପନିର ଦେଇଦେଲେ କୁଟକୁଟି ହେଇଯିବା ବୋଲିକରି ନାଇଁ ଦେଇ। ଦେଖୁନ୍, ଯେନ୍ତା ହେଲା କଷି ହେଇଗଲା, ପାନି ଫୁଟିଗଲା, ତାପରେ ମୁଇଁ ପନିର୍କେ ଦେଇ ଦେଇଛେଁ। ମୋବାଇଲଟା ମୁଇଁ ଯେହେତୁ ମନ୍ଦିରରେ ଛାଡ଼ି ଆଇଲି, ସେଥିର୍ଲାଗି ମୋର ଭିଡ଼ିଓ ଛଡ଼ା ଛୁଡ଼ି, ସୁଟିଂ କରାକରି ସବୁ ଡିଷ୍ଟର୍ବ ହେଇଗଲା। କିନ୍ତୁ ବହୁତ ଭଲ୍ ଆଏ, ରଖିଦେଇଥିଲେ। ଗଲି ବେଲେ ଆନଲି, କେନ ରଖ୍ଲି କେନ ରଖ୍ଲି ବୋଲି ଭାବ୍ଲି, କିନ୍ତୁ ଗଲି ଯେ ହଁ ବୋଇଲେ ଦେଖେଇଦେଲେ। ଦେଖୁନ୍, କେତେ ସୁନ୍ଦର ହେଇଛେ। ତାପରେ ଏଇଟା ଦେଖ, ଦାଏଲ୍ ହେଇଛେ, ଆଲୁ ଭର୍ତ୍ତା, ପନିର, ଶାଗ୍, ଅଣ୍ଡା ସିଝା ସବୁ ଏଇଟା ୟନିକ୍ର ଲାଗି ବାଢ଼ିଛେ। ମୁଇଁ ସବୁ ଦେଖେଇ ବି ନାଇଁ ପାର୍ବା ଆମର୍ ଘରେ ଯେନ୍ତା। ଦେଖୁନ୍, ଇ ସବୁ ଏଇଟା ରନ୍ଧା ହେଇଥିଲା, ୟନିକ୍ର ଲାଗି ମୁଇଁ ବାଢ଼ିଛେଁ। ତାର୍ ରନ୍ଧା ଘରଟା ଦେଖିଦଉନ୍, ରୋଜିର ରନ୍ଧା ଘର ଦେଖୁନ୍। ଏଇଟା ମଡ଼ର୍ଣ୍ଣ କିଚେନ୍ ଏ। ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି। କମ୍ପାନୀ କ୍ୱାର୍ଟର ମଡ଼ର୍ଣ୍ଣ। ଏଇଟା ଚିମିନି ଲାଗିଛି। ଦେଖୁନ୍, ଏଇଟା ଚିମିନି ଲାଗିଛି। ଝରକା ବନ୍ଦ କରିକି ରାନ୍ଧବାର୍ ପଡ଼୍ସି। ଏଇଟା ଚିମିନି ଲାଗିଛି, ବହୁତ ବଢ଼ିଆ ଲାଇଟ୍ ବି ଆଏସି। ବଡ଼ ବଡ଼ ଝରକା ବି ଅଛି। ଦେଖୁନ୍, ଏଟା ଗ୍ଲାସ୍ ବାଲା ଝରକା। ଏଟା ବେସିନ୍ ଲାଗିଛି। ଏଟା ବାସନ ରଖବାର୍ ଲାଗି ଷ୍ଟାଣ୍ଡ ରଖିଛି। ଦେଖୁନ୍, ଏଟା ବଢ଼ିଆ ବଢ଼ିଆ ଏଟା ମାନେ। ଏଟା ଦେଖୁନ୍, ଆମାଜନରୁ ମଗେଇଛି ଏଇଟା ସବୁ ଥାକ୍ ରାକ। ଇନ ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ମୁଇଁ ଅଲଗେ ଅଲଗେ ଦେଖେଇ ବି ଥିତି। ଏଇଟା ତାର୍ ଫ୍ରିଜଟା, ଡବଲ୍ ଡୋର୍ ବାଲା ଫ୍ରିଜ୍, ଯୌତୁକରେ ଆସିଥିଲା। ଏଇଟା ତାର୍ ଓଭାନଟା। ଏଥି ସବୁ ରନ୍ଧା ବଢ଼ା ବହୁତ ଚିକେନ୍ ଫିକେନ୍ ସବୁ କରସନ୍। ଦେଖୁନ୍, ଏଇଟା ମଗେଇଛି। ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ରଖିଛି ଘରେ, କିନ୍ତୁ ସମୟ ତାର୍ ପାଖେ ଅଭାବ, ଯତ୍ନ କରି ନାଇଁ ପାରବା। ଏଇଟା ବି ଆମାଜନରୁ ମଗେଇଛି। ଦେଖୁନ୍, ବହୁତ ବଢ଼ିଆ ବିସ୍କିଟ୍ ଫିସ୍କିଟ୍ ଛୁଆ ରଖିପାରସି, ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଏଟା କୁଆ।